ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଗୋଟେ ଖବର କରିକି ଆସ୍ମା ଆଜ୍ଞା। ଦୁନିଆରେ ଯିଏ ଭଲ୍ କାମ କଲା, ସେ ହେଲା ଖରାପ। ଆପଣମାନେ ଦେଖିଥିବେ ମୋର୍ ସମୀୟା ଚ୍ୟାନେଲ୍, ଯେନ୍ଟାକି ନିବେଶ ପାଣିଗ୍ରାହୀ ଆଜ୍ଞା କରିଛନ୍। ସେ ଦୁନିଆ ଲାଗି ଭଲ୍ କାମ କରୁଛନ୍। ଦୁନିଆରେ ସବୁ ଜନତାଙ୍କ ଲାଗି ସେ ଲଢ଼ୁଛନ୍। ଦୁନିଆରେ ଭଲ୍ କାମ ଲାଗି କରୁଛନ୍। ନିବେଶ ପାଣିଗ୍ରାହୀ ଆଜ୍ଞା ମୋର୍ ସମୀୟା ମିଡ଼ିଆର, ସେ ଦୁନିଆରେ ଭଲ୍ କାମ କରୁଛନ୍। ସମସ୍ତଙ୍କ ଦୁଃଖ ସୁଖ ଜଣାବା ଲାଗି ସରକାରଙ୍କ ଉପରେ ଲଢ଼େଇ କରୁଛନ୍। ୱେବ୍ ମିଡ଼ିଆରେ ସେ ଆଜ୍ଞା ଜଣେ ବହୁତ ଧୁରନ୍ଧର। ତାଙ୍କର ନାଁ ଅଛି। ତାଙ୍କର ପଛରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍। ତାଙ୍କୁ ଦୁଃଖ ଜଣାଉଛନ୍। ସେ ଯାଇକରି ସରକାରଙ୍କ ପାଖରେ ବା ଅଫିସରମାନଙ୍କ ପାଖରେ ବା କର୍ମଚାରୀ ପାଖରେ ଲଢ଼େଇ କରୁଛନ୍। ତ ସେ କାଣା ଭୁଲ କାମ କରୁଛନ୍? ଏଠି ଗୋଟେ ଯାଇଥିଲେ ବେଲପଡ଼ା BDO ପାଖରେ, କିଛି ଗାଁ ଲୋକଙ୍କର ସୁବିଧା ଅସୁବିଧା ଜଣାବା ଲାଗି ବେଲପଡ଼ା BDO ଆଜ୍ଞାଙ୍କ ପାଖକେ ଯାଇଥିଲେ। କିନ୍ତୁ ବେଲପଡ଼ା BDO ଆଜ୍ଞା ତାଙ୍କୁ ଦୁର୍ବ୍ୟବହାର ଦେଖାଲେ ଓ କେସ୍ କରିବି ତୁମ ନାଁରେ, ଜେଲ୍କେ ପଠାଇବି ବୋଲି କହିଲେ। ଆଉ ଆପଣମାନେ ଯଦି ନାଇଁ ଦେଖି ମୋର୍ ସମୀୟା ଚ୍ୟାନେଲ୍, ଆପଣମାନେ ନିହାତି ସବସ୍କ୍ରାଇବ୍ କର। ମୋର୍ ସମୀୟା ଚ୍ୟାନେଲ୍ରେ କେନ୍ତା ନ୍ୟୁଜ୍ ମାନେ ଦିଆହେଉଛି, କେନ୍ତିକି ସେ ମୋର୍ ସମୀୟା ନିବେଶ ପାଣିଗ୍ରାହୀ ଆଜ୍ଞା ଲଢ଼ୁଛନ୍ ଲୋକମାନଙ୍କ ଲାଗି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ବହୁତ ତାମାନେ ଦୁଃଖର କଥା ଯେ ଆଜ୍ଞାକୁ ଜେଲ୍କେ ପଠାବାର ବ୍ୟବସ୍ଥା କରୁଛନ୍ ଏ BDO ଆଜ୍ଞା। ଆଜ୍ଞା ନିଜେ ଖରାପ କାମ କରୁଥିବ ଆଉ ଯିଏ ଭଲ କାମ କରିବ, ତା ବିରୋଧରେ ତମେ ତାଙ୍କୁ ଜେଲ୍କେ ପଠାବ। ତ ଆଜ୍ଞା, ଏଇଟା ନିଜେ ନିବେଶ ପାଣିଗ୍ରାହୀ ଆଜ୍ଞା, ମୋର୍ ସମୀୟା ଚ୍ୟାନେଲ୍ର ରିପୋର୍ଟର ନିବେଶ ପାଣିଗ୍ରାହୀ ଆଜ୍ଞା ନିଜେ କହୁଛନ୍ ଯେ ମୋ ନାଁରେ କେସ୍ କରିଛ ଆଉ ଆଜି ତ କେସ୍ କରିଛନ୍, କାଲ୍କେ ଥିବି କି ନାଇଁ ଥିବି, ଜେଲ୍ରେ ଥିବି ବୋଲିକି ସେ ନିଜେ ଭିଡ଼ିଓ କରିଛନ୍। ଆର୍ ଆମେ ସେ ଭିଡ଼ିଓ ସେଥିଲାଗି ଦେଖିକିରି ଆପଣମାନଙ୍କୁ ଆମେ କହୁଛୁ। ଆମେ ମନଗଢ଼ା କଥା ନାଇଁ କହିବା ଯେ ଆପଣମାନେ ସେ ଭିଡ଼ିଓ ଟିକେ ଦେଖିବେ ଆଉ କେନ୍ତା ସେ ଭଲ୍ କାମ କରୁଛନ୍, ଲୋକଙ୍କ ଲାଗି କେନ୍ତା ଲଢ଼ୁଛନ୍। ସେ ଜଣେ ଭଲ୍ ସାମ୍ବାଦିକ ବୋଲି ମୁଇଁ ଚିନ୍ତା କର୍ସି। ଆପଣମାନେ ନିହାତି ଦେଖିବେ ସେ ଚ୍ୟାନେଲ୍କେ ଆଉ ଆପଣମାନେ ବିଚାର କରିବେ ଯେ ପ୍ରକୃତରେ ସେ ଲୋକଙ୍କ ଲାଗି ଯେ ଲଢ଼ୁଛନ୍, କାଣା ଖରାପ କାମ କରୁଛନ୍? ଆଉ ସେ ଭିଡ଼ିଓ ଆଜ୍ଞା କାଣା କହୁଛନ୍ ଆଉ ତାର କଥା ବି ଦେଖିବେ।